ରାଇରଙ୍ଗପୁର ଲ୍ୟାମ୍ପସ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ରାଇରଙ୍ଗପୁର ଲ୍ୟାମ୍ପସ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶିକା ଲୋପାମୁଦ୍ରା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ମୁଖ୍ୟ ବକ୍ତା ଉପନିବନ୍ଧକ ସମବାୟ ସମିତି ସମୂହ ବାରିପଦା ଖଣ୍ଡ କୃଷ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ରାଇରଙ୍ଗପୁର ମଣ୍ଡଳ ସୀମା ମୁର୍ମୁ, ଜିଲ୍ଲା କୃଷି ଅଧିକାରୀ କିଶନ ଚନ୍ଦ୍ର ମୁର୍ମୁ, ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଅବିନାଶ ବେହେରା, ଉପସହକାରୀ ନିବନ୍ଧକ ସମବାୟ ସମିତି ରାଇରଙ୍ଗପୁର ରାମଚନ୍ଦ୍ର ବିଶ୍ୱାଳ, ଗୋ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି, ସାନ ପାଖନା ପଞ୍ଚାୟତ ସରପଞ୍ଚ ସାବନା ମୁର୍ମୁ, ପୁରୁଣାପାଣି ପଞ୍ଚାୟତ ସରପଞ୍ଚ ମଧ୍ୟ ଯୋଗଦାନ କରିଥିଲେ। ସଫଳ ଚାଷୀ ଭାବେ ବାବା ଗଦାଧର ଜିଏଲଜି, ରୀତା ମହାନ୍ତ, ମକରଜିତ କୁଆଁ ଓ ସତ୍ୟନାଥ ମହାନ୍ତଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ରାଇରଙ୍ଗପୁର ଲ୍ୟାମ୍ପସର ସମସ୍ତ କର୍ମଚାରୀଗଣ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତ ହଳଦା, ଭାଲୁବସା, ପୁରୁଣାପାଣି, ସାନପାଖନା ଓ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମୁଦାୟ ଲୋକ ସଂଖ୍ୟା 5255 ଥିବାବେଳେ ସେଥିରୁ 3500 ଲୋକ ସମବାୟ କ୍ରେଡିଟ୍ କାର୍ଡ ଅନ୍ତର୍ଭୁକ୍ତ ଅଟନ୍ତି। ଏହି କର୍ମଶାଳାରେ ଚାରୋଟି ପଞ୍ଚାୟତ ଓ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ଆମର ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଗୋରୁ ଚାଷ ପାଇଁ, ଛେଳି ଚାଷ ପାଇଁ, କୁକୁଡ଼ା, ଲେୟାର କୁକୁଡ଼ା ଏବଂ ଘୁଷୁରୀ ଚାଷ ପାଇଁ ବିଭିନ୍ନ ପ୍ରକାର ଲୋନ୍ ଦିଆଯାଉଛି। ଆମ ସହିତ ଯୋଗାଯୋଗ କରି ଏହାର ସୁବିଧା।
ରାଇରଙ୍ଗପୁର ଲ୍ୟାମ୍ପସର ଜଣେ ଅଗ୍ରଣୀ ଚାଷୀ। ଆଜି ଯେଉଁ ଓଡ଼ିଶା ସରକାରଙ୍କ ଲ୍ୟାମ୍ପ ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଋଣ କର୍ମଶାଳା ଚାଲିଛି, ଏଠି ମୁଁ ଯୋଗ ଦେଇଥିଲି ଏବଂ ଏଇଠି ଯୋଗ ଦେଇକି ମୁଁ ବହୁ ଉପାଦେୟ ତଥ୍ୟ ହାସଲ କଲି, ଯେମିତିକି ବିଭିନ୍ନ ଡିପାର୍ଟମେଣ୍ଟରୁ ପଶୁପାଳନ ଡିପାର୍ଟମେଣ୍ଟ, କୃଷି ଡିପାର୍ଟମେଣ୍ଟ, ଲ୍ୟାମ୍ପସ ଡିପାର୍ଟମେଣ୍ଟ, ARCS, BRCS ବିଭିନ୍ନ ପଦାଧିକାରୀମାନେ ଯୋଗ ଦେଇଥିଲେ ଏବଂ ସେମାନେ ଯୋଗ ଦେଇକି ଚାଷୀମାନଙ୍କର କେମିତି ଉନ୍ନତି ହେଇପାରିବ, ତାଙ୍କର ଆର୍ଥିକ ଉନ୍ନତି କେମିତି ହେଇପାରିବ, ସେ ଉପରେ ଜୋର ଦିଆଯାଉଛି। ଏବଂ ଏଇ ଯେଉଁ ଲ୍ୟାମ୍ପ ଆମର ଚାରିଟି ଗ୍ରାମ ପଞ୍ଚାୟତ ଏବଂ ଗୋଟେ ମ୍ୟୁନିସିପାଲିଟିକୁ ନେଇ ଯେଉଁ ଲ୍ୟାମ୍ପ ହେଇଛି, ଏଥିରେ ପାଖାପାଖି 5255 ଚାଷୀ ଅଛନ୍ତି, କିନ୍ତୁ ମାତ୍ର 3500 ଜଣ ଚାଷୀ ଲୋନ୍ ନେଇଛନ୍ତି। ଯେଉଁ ରେଷ୍ଟ ଯେଉଁ ଚାଷୀମାନେ ଲୋନ୍ ନେଇପାରୁନାହାନ୍ତି, ସେମାନେ ହୁଏତ ଏଇ ବାବଦରେ ଲ୍ୟାମ୍ପସର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଅନୁରୋଧ ବି ରହିବ ଲ୍ୟାମ୍ପର କର୍ମଚାରୀମାନଙ୍କୁ ଯେ ସେମାନେ ଗାଁ ଗାଁ ଯାଇକି ଚାଷୀମାନଙ୍କୁ ସଚେତନ କରାନ୍ତୁ ଏବଂ ତାଙ୍କର
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।